ହାଜତ ମୃତ୍ୟୁ ଅଭିଯୋଗକୁ ନେଇ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ତୁମୁଳ କାଣ୍ଡ। ଥାନା ଘେରିଲେ ଉତ୍ତ୍ୟକ୍ତ ଲୋକେ। ଜିଲ୍ଲାପାଳ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଛି। ତେବେ ଚାପା ଉତ୍ତେଜନା ଲାଗି ରହିଛି। ପଟ୍ଟାମୁଣ୍ଡାଇ ଥାନା ଅରଡ଼ିପଲ୍ଲୀ ଗାଁର ସୁଶାନ୍ତ ବେହେରାଙ୍କୁ ପୋଲିସ ବେଆଇନ ମଦ ବେପାର ଅଭିଯୋଗରେ ଉଠାଇ ନେଇଥିଲା। ତେବେ ସୁଶାନ୍ତଙ୍କ ମୃତ୍ୟୁ ଖବର ପହଞ୍ଚିବା ପରେ ଲୋକେ ତାତିଥିଲେ। ପୋଲିସ ବାଡ଼େଇ ବାଡ଼େଇ ସୁଶାନ୍ତଙ୍କୁ ମାରିଦେଇଥିବା ଅଭିଯୋଗ କରିଥିଲେ। ଉତ୍ତ୍ୟକ୍ତ ଲୋକେ ଥାନା ଭିତରେ ପଶି ହଙ୍ଗାମା କରିଥିଲେ। ପୋଲିସ କହିବା ଅନୁଯାୟୀ ସୁଶାନ୍ତ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ହସ୍ପିଟାଲକୁ ନିଆଯାଇଥିଲା। ପରେ ସ୍ୱାସ୍ଥ୍ୟ ଖରାପ ହେବାରୁ କଟକ ନିଆଯାଉଥିଲା। ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ପୋଲିସର କଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସ୍ଥାନୀୟ ଲୋକେ। ପରିବାର ଲୋକେ ଏବେ କଟକ ଏସ୍ସିବି ମେଡିକାଲ ଆସି ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ବର୍ତ୍ତମାନ କ'ଣ ରହିଛି ସ୍ଥିତି?
ନିଶ୍ଚିନ୍ତ ଭାବରେ ମଧୁ, ଆମେ କହିପାରିବା ଯେ ଗତକାଲି ରାତିରେ ଯୋଉ ତୁମୁଳ କାଣ୍ଡ ଘଟିଲା, ଏଥିରେ ଗୋଟେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ହେଇଥିଲେ। ଲୋକେ ଟେକା ପଥର ମାଡ଼ ପକାଇ କରିଥିଲେ। ଯେ ଦାବି ରଖିଥିଲେ ଯେ ତାଙ୍କର ପ୍ରଥମ ଦାବି ଥିଲା ଯେ ମୃତକ ପରିବାରକୁ କମ୍ପାନସେସନ 20 ଲକ୍ଷ ଟଙ୍କା ଦେବା ପାଇଁ। ଦ୍ୱିତୀୟ ଦାବି ହେଲା ଯେଉଁ ଏଏସ୍ଆଇ ବେହେରା ତାଙ୍କୁ ଘରୁ ଉଠାଇ ଆଣିଥିଲା, ଚୋରା ମଦ ବ୍ୟବସାୟ କେନ୍ଦ୍ର କରି ଯୋଉ ଭିତ୍ତି କରି ଉଠାଇ ଆଣିଥିଲା, ସିଏ ମାରି ଏଭଳି କାଣ୍ଡ ଘଟାଇଛି ବୋଲି ତାକୁ ସସ୍ପେଣ୍ଡ କରିବା ପାଇଁ ମଧ୍ୟ ଦାବି ରଖିଥିଲେ। ଏବଂ ପରେ ସେମାନେ ପୋଲିସ ଏ କଥାକୁ ସହଜରେ ଗ୍ରହଣ କରିବା, ପୋଲିସର କହିବା ଅନୁଯାୟୀ ଯେ ସୁଶାନ୍ତକୁ ନେଲା ଗଲା ବାଟରେ ତାର ମୃତ୍ୟୁ ହୋଇଛି। ସୁଶାନ୍ତ ଅସୁସ୍ଥ ହେବାରୁ ତାକୁ ମେଡିକାଲ ନିଆଯାଇଥିଲା। କିନ୍ତୁ ପରିବାର ଲୋକ ଅନ୍ୟପଟେ କହିବା ଅନୁଯାୟୀ ଯେ ଯଦି ସୁଶାନ୍ତର ଏଭଳି ଅବସ୍ଥା ଘଟିଲା ଯେ ମେଡିକାଲକୁ ନିଆଗଲା, କାହିଁକି ତାଙ୍କୁ ଜଣାଗଲା ନାହିଁ, ପରିବାର ଲୋକଙ୍କୁ କାହିଁକି ପୋଲିସ କହିଲା ନାହିଁ? ସେପଟେ ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ରାତି ପ୍ରାୟ 2ଟା ପରେ ଜିଲ୍ଲାପାଳ ଘଟଣାସ୍ଥଳକୁ ଆସିଥିଲେ। ପରିବାର ଲୋକ ଯେହେତୁ ଅନଶନ କରିଥିଲେ, ପୋଲିସ ଆଉ ପବ୍ଲିକ ସହିତ ଗୋଟେ ମାନେ ସମ୍ପର୍କ ନିହାତି ଗୋଟେ କ୍ଷୁବ୍ଧ ହେବାକୁ ଯାଉଥିଲା। ତେଣୁ ଆସିଥିଲେ, ଜିଲ୍ଲାପାଳ ଆସିଥିଲେ, ବୁଝାସୁଝା କରିଥିଲେ। ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ପ୍ରତିଶ୍ରୁତି ଦେଇଥିଲେ, ଯଦି ଏସବୁ ଘଟଣାରେ କିଛି କୌଣସି ଅଫିସର ଦୋଷ ଥାଏ ବା ଦୁର୍ବଳତା ଥାଏ ବା ତ୍ରୁଟି ଥାଏ, ନିଶ୍ଚିତ ଭାବରେ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ସହିତ ସରକାରଙ୍କ ଦୃଷ୍ଟିଗୋଚର କରିବେ ଏବଂ କମ୍ପେନସେସନ ଦେବା ପାଇଁ ସେ ପ୍ରତିଶ୍ରୁତି ଦେବା ପରେ ପରିବାର ଲୋକେ ଆଜି ସକାଳୁ ସକାଳୁ କଟକ ଯାଇଛନ୍ତି, ବଡ ମେଡିକାଲକୁ ଯାଇଛନ୍ତି। ତାଙ୍କର ଯୋଉ ସୁଶାନ୍ତ ବେହେରାଙ୍କ ମୃତ ଶରୀର ଅଛି, ଶବ ବ୍ୟବଚ୍ଛେଦ ହବ, ତେଣୁ ସେଠିକି ଯାଇଛନ୍ତି, ଶବ ବ୍ୟବଚ୍ଛେଦ ପାଖକୁ ଯାଇଛନ୍ତି। ନଳିନୀ, ମଧୁ।
ବହୁତ ବହୁତ ଧନ୍ୟବାଦ। ସରୋଜ କୁମାର ରଥ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ହାଜତ ମୃତ୍ୟୁ ଅଭିଯୋଗରେ ଲୋକମାନେ ଉତ୍ତେଜନା ପ୍ରକାଶ କରିଥିଲେ। ତେବେ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ବର୍ତ୍ତମାନ ସେମାନଙ୍କର ଅନଶନ ହଟିଛି, ଧାରଣା ହଟିଛି।